ଏତିକି କହିବି ଯେ ମୁଁ ଭୁଲ କରିଥିଲି, ସେଥିପାଇଁ ଭୁଲର ସମାଧାନର ବାଟ ଏଇଆ ହେଲା। ତେଣୁ ପ୍ରଥମେ ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବେ ଏବଂ ଚେଷ୍ଟା କରିବି ଗୋଟେ ବର୍ଷ ପରେ ଯେଉଁ ଫେରିବାର ପ୍ରତିଶ୍ରୁତି ଦେଇ ନିହାତି ଭଲ ଭାବରେ ଏବଂ ସ୍ୱଚ୍ଛ ଭାବରେ ଶୃଙ୍ଖଳିତ ହେଇକି ଫେରିବି। ଟେନସନ୍ ଅଛି, କିନ୍ତୁ ଟେନସନ୍ ସମ୍ପୂର୍ଣ୍ଣ ଫ୍ରି ନହେଲେ ଆଜ୍ଞା ଦର୍ଶକଙ୍କ ଭଲ ପାଇବା ଯଦି ସାଙ୍ଗରେ ଥିବ ନିହାତି ଦେଖିବେ। ନାଇଁ, ନିଜେ ପାଟି କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଦେଖିବା ସମୟ ଯେଉଁ ରାସ୍ତାରେ ନେଇକି ଯିବ ସେଇ ରାସ୍ତାରେ ହିଁ ଯିବା।
ଭାଇ, ଗୋଟେ ଜିନିଷ ଆମେ ଦେଖିଲେ, କାଲି ଆପଣ ଆଟ୍ ଏ ଟାଇମ୍ ଦୁଇ ଜଣ ମାଲିକଙ୍କୁ ଗୋଟିଏ ଟଙ୍କା ଉର୍ଦ୍ଧ୍ୱ ଟଙ୍କା ଫେରେଇଲେ। ସୋସିଆଲ ମିଡ଼ିଆରେ ଗୋଟେ କମେଣ୍ଟ ଆସୁଛି, ଆପଣଙ୍କୁ ଫର୍ କରିକି ଲେଖୁଛନ୍ତି ଯେ ପୀୟୁଷ ବାବୁ କେତେ କଷ୍ଟରେ ଟଙ୍କା ଦେଇଥିବେ, କେତେ।
କଷ୍ଟ କିଛି ନାହିଁ, ସେଇ ଟଙ୍କା ଅଗ୍ରିମ ଭାବରେ ମାଲିକ ଦେଇଥିଲେ ତାଙ୍କ ଅନୁଷ୍ଠାନରେ କାମ କରିବା ପାଇଁ। ଯେହେତୁ କାମ କରିନି, ସେ ଟଙ୍କାର ତାଙ୍କୁ ଫେରେଇ ଦେବାର କଥା ଥିଲା। ଯଦି ତାଙ୍କ ଅନୁଷ୍ଠାନରେ କାମ କରିଥାନ୍ତି ତାପରେ ସେଇଟା କଷ୍ଟ ଅର୍ଜିତ ଧନ ହେଇଥାନ୍ତା। ସେଇଟା ଅଗ୍ରିମ ଟଙ୍କା ଫେରିଯିବାର ଥିଲା ଏବଂ ଫେରିଗଲା, ଭଲ ହେଲା।
ଆଉ ଗୋଟେ ଜିନିଷ, ଦର୍ଶକମାନେ ନିରାଶ ହେଉଛନ୍ତି ଯେ ମନ ଦୁଃଖ କରୁଛନ୍ତି, କମେଣ୍ଟ ଲେଖୁଛନ୍ତି ଯେ ପୀୟୁଷ ଆସିଲେ ରହିଲେନି, ଆମେ ଯାତ୍ରା ଦେଖିଲୁନି 2025-26, ଗୋଟେ ନିରାଶ ହେଇଛନ୍ତି। କ'ଣ କହିବେ ଦର୍ଶକମାନଙ୍କୁ?
କିଛି ନାହିଁ, ଦର୍ଶକଙ୍କ ଭଲ ପାଇବା ମୋ ସାଙ୍ଗରେ ଯେମିତି ଥିଲା ସେମିତି ଥାଉ। ପୀୟୁଷ ତ୍ରିପାଠୀ ତ ଯାତ୍ରାରୁ ବର୍ଷେ ବିରତି ନେଲେ, ଏବେ ତ ଆଉ ଟିକେଟ୍ ଦର ବଢ଼ିବନି, କମିଟି ଦର ତ ବଢ଼ିବନି। ଦେଖିବା ବର୍ଷେ କମିଟି ମଧ୍ୟ।
ଭାଇ, ବାପାଙ୍କ ସପୋର୍ଟ ବହୁତ ମିଳିଥିଲା।
ଆଜ୍ଞା।
ବାପାଙ୍କ କଥା କେମିତି ଅଛନ୍ତି?
ବାପା ଭଲ ଅଛନ୍ତି, ବାସ୍ ଟିକେ ଡିପ୍ରେସନରେ ଥିଲେ, ଡିପ୍ରେସନ୍ ବାହାରିକି ଖୁସିରେ ଅଛନ୍ତି।
କୁହାଯାଏ ବାପ ଥିଲା ପୁଅ ସଭାରେ ହାରେନି, ଏଇଟା ବାସ୍ତବରେ କଥା ହେଲା।
ନିହାତି ନିହାତି, ବାପା ଥିଲା ପୁଅ କେବେ ବି ସଭାରେ ହାରେ।
ବାପାଙ୍କ ପାଇଁ ଆପଣ ଜିତିକି ଯାଉଛନ୍ତି?
ସମସ୍ତେ, ଆପଣ ବି ଆପଣଙ୍କ ବାପାଙ୍କ ପାଇଁ।
ତାହେଲେ ବାପା ଥିଲା ପୁଅ ସିନା ସଭାରେ ହାରିଲାନି, କିନ୍ତୁ ହାଇଦର ତ ହାରିଗଲା।
ହାଇଦର ହେଉଛି ଗୋଟେ ଚରିତ୍ର ନାଟକ।
ସେଇ ଚରିତ୍ରକୁ ଲୋକ ଦେଖିବାକୁ ପାଇବେନି, ସେଇଥିପାଇଁ ମୁଁ କହିଲି ଯେ ହାଇଦର ହାରିଗଲା।
କଷ୍ଟ ତ ନିହାତି ଅଛି, ତଥାପି ଆମକୁ ସବୁ କଥାକୁ ଗ୍ରହଣ କରି ନେବାକୁ ପଡ଼ିବ, କାହିଁକିନା ବଡ଼ମାନଙ୍କ ନିଷ୍ପତ୍ତି।
ଆପଣଙ୍କୁ ହିରୋ କ୍ୟାରେକ୍ଟର ବି କରନ୍ତି, ଗୋଟେ ଭିଲିଆନର ମିକ୍ସ କ୍ୟାରେକ୍ଟର ବି କରନ୍ତି।
ଆଜ୍ଞା।
ଆକ୍ଚୁଆଲି ପୀୟୁଷ ତ୍ରିପାଠୀ ହିରୋ ନା ଭିଲିଆନ?
ବର୍ତ୍ତମାନ ପାଇଁ ଦୋଷୀ, ଆଉ କିଛି ନୁହଁ। ବହୁତ ଶୀଘ୍ର।
କାଲି ଆପଣ ଗୋଟେ କଥା କହିଲେ ଯେ ସମୟ ପାଖେ ବାହାରିଗଲେ, ସମୟ ଖରାପ ଥିଲା। ତ ସମୟକୁ ନେଇକି କ'ଣ କହିବେ, ଆଗାମୀ ଦିନରେ ଏଇ ସମୟକୁ ଆପଣ କେମିତି ୟୁଜ୍ କରିବେ ଯେଉଁ ବର୍ଷେ?
ଏ ସମୟ ଚାଲିଯିବ। ଆମେ ଗୋଟିଏ କଥା ଜାଣିଛୁ ଯେ ଏ ସମୟ ଚାଲିଯିବ। ଏ ସମୟ ଯଦି ଖରାପ ସମୟ ଚାଲିଛି, ଇଏ ପୁଣି ସମୟ ଚାଲିଯିବ, ଭଲ ସମୟ ଆସିବ। ଯଦି ଏଇଟା ହେଉଛି ଭଲ ସମୟ, ଏ ସମୟ ଚାଲିଯିବ, ଆହୁରି ଖରାପ ସମୟ ଆସିବ। କିନ୍ତୁ ଏତିକି ସତ୍ୟ ଯେ ଏ ସମୟ ଚାଲିଯିବ। ନିଦ ଆସିବ, କିନ୍ତୁ ଟିକେ କଷ୍ଟ ହେବ। ଆଉ ବିବାଦରେ ରହିଲେ କେତେ କଷ୍ଟ ଭାଇ ଆପଣ ଜାଣିଛନ୍ତି।
ଭାଇ, କିଏ ସବୁଠୁ ଅଧିକା ସପୋର୍ଟ କରିଥିଲେ ଯେତେବେଳେ ଆପଣ ଏମିତି ଗୋଟେ ବିବାଦରେ ଫସିଥିଲେ?
ଫ୍ୟାମିଲି ମେମ୍ବର, ମୋ ସାଙ୍ଗମାନେ, ମୋର ଶୁଭେଚ୍ଛୁ ଶୁଭଚିନ୍ତକ ସମସ୍ତେ ବହୁତ ସପୋର୍ଟ କରିଥିଲେ।
ଭାଉଜ କେତେ ସପୋର୍ଟ?
ନିହାତି, ଯିଏ ହାତ ଧରିଛନ୍ତି ସେ ଆଉ ସପୋର୍ଟ କରିବେନି?
ଆଚ୍ଛା, ଆଉ ଗୋଟେ ଜିନିଷ, ଶ୍ରୀଧର ମାର୍ଥା କାଲି କହିଲେ ମୁଁ ପୀୟୁଷକୁ ନେଇକି ଫିଲ୍ମ କରିବି।
ଆଜ୍ଞା, ସାର୍ କଥା ହେଇଛନ୍ତି ମୋ ସାଙ୍ଗରେ।
କଥା ହେଇଛନ୍ତି?
ଆଜ୍ଞା, ମାନେ ଏଇ ଯେଉଁ କଥା ହେଲା ଯେ ମୁଁ ଘରେ ରହିବି, ତା ଆଗରୁ କଥା ହେଇଛନ୍ତି ମୋ ସାଙ୍ଗରେ ସିନେମା ପାଇଁ ଏବଂ ସାର୍ଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ଏବଂ ତାପରେ ଦେଖିବାକୁ ପାଇଲି ଯେ ସାର୍ କହିଛନ୍ତି ସିନେମା କରିବା ବୋଲି ଏବଂ କାଲି ସକାଳେ ବି ସାର୍ଙ୍କ ସାଙ୍ଗରେ ଦେଖା ଅଛି, କଥାବାର୍ତ୍ତା ଅଛି।
କାଲି କଥା ହେବେ?
ଆଜ୍ଞା।
ଫିଲ୍ମକୁ ଆସୁଛନ୍ତି ପୀୟୁଷ?
ଜାଣିନି, ସେତିକି ଯୋଗ୍ୟତା ମୋର ଅଛି ବୋଲି ତ ଭାବିନି, ଦେଖିବା କ'ଣ।
ଗୋଟେ ଛୋଟିଆ ପ୍ରଶ୍ନ ରହିବ, ଯଦି କାଲିକା ଡେଟ୍ରେ ଆପଣ ସିନେମାରେ ହିଟ୍ ହେଇଗଲେ, ଯେତିକି କ୍ରେଜ୍ ଯାତ୍ରାରେ ଅଛି ତାଠୁ ଅଧିକା କ୍ରେଜ୍ ସିନେମାରେ ହେଇଗଲା, ଯାତ୍ରାକୁ ପୁଣି ରିଟର୍ନ କରିବେ 26-27 ନାଇଁ ପୁଣି ସେଇ ସିନେମାରେ ରହିଯିବେ?
ଯାତ୍ରାକୁ ପଳେଇ ଆସିବ।
ଯାତ୍ରାକୁ ଯଦି ଅଧିକା ପଇସା ମିଳିଲା ତାପରେ ବି ଯାତ୍ରା?
ଯାହା ମିଳିଲେ ବି ଯାତ୍ରାକୁ ଆସିବ। ନା, ମଞ୍ଚର ଲୋଭ, ଗୋଟେ ମଣିଷର ଲୋଭ ଥାଏ, ମୋର ମଞ୍ଚ ପ୍ରତି ଲୋଭ ଅଛି ନାହିଁ ବୋଲି କହିବିନି। ମୁଁ ସେଥିପାଇଁ ନିଜକୁ ଯୋଗ୍ୟ ବୋଲି କେବେ ଭାବିନି, କାହିଁକି ନା ବହୁତ ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ସେ ଦୌଡ଼ରେ ମୁଁ ନିଜକୁ ସାମିଲ କରିପାରିବି ଏବଂ ଦୌଡ଼ରେ ଜିତିପାରିବି ବୋଲି ମୁଁ କେବେ ଭାବିନି। ଚେଷ୍ଟା ତ କରିବି, ଯାହା କରିବି ଭଲ କରିବା ପାଇଁ।
କାଲି ଯେତେବେଳେ ଆପଣ ମାଲିକଙ୍କ ସାଙ୍ଗରେ କଥା ହେଲେ, ପଇସା ଫେରେଇଲେ, ସେ ଭିତରର ପରିସ୍ଥିତି କେମିତି ଥିଲା? ସୁଯୋଗ
ମାଲିକମାନଙ୍କର ପରିସ୍ଥିତି କ'ଣ? ମାଲିକମାନେ ସମସ୍ତେ ଚିନ୍ତିତ ଥିଲେ ଘଟଣାକୁ ନେଇ ଯେ ଏତେ ବଡ଼ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଯାତ୍ରା ଚାଲିଛି। ମୁଁ ମଧ୍ୟ ଯେଉଁ ଟେନସନ୍ ଭିତରେ ଥିଲି, ତାକୁ ମଧ୍ୟ ମାଲିକମାନେ ଅନୁଭବ କଲେ ଏବଂ ସବୁ ଜିନିଷକୁ ତର୍ଜମା କରିବା ପରେ ସମାଧାନ କରା।
ସେ ହାଇଦରର କ୍ୟାରେକ୍ଟରକୁ ତାହେଲେ କିଏ ନିଭେଇବ? ଆଉ କଣ ପୀୟୁଷ ତ୍ରିପାଠୀ ଗଲେ ସେ ହାଇଦର କଣ ହାଇଦର ରୋଲ କରିପାରିବେ?
ଆପଣଙ୍କର ଏମିତି ଗୋଟେ ସେମ୍ ପ୍ରଶ୍ନ ଥିଲା ଯେ ଆପଣ ଛାଡ଼ିଗଲା ପରେ ଅଧା ରାତିର ସାଥୀ କିଏ କରିବେ? ଅଶ୍ୱିନୀ ବ୍ରହ୍ମା ଆସି ପୁଣି କଲେ ନା ନାହିଁ? ସିଏ ତ ପୁଣି ମୋ ସାଙ୍ଗ।
କିନ୍ତୁ ପ୍ରାୟ କୁହନ୍ତି ଯେ ପୀୟୁଷଙ୍କ ପରିକା କରିପାରିଲେନି।
ବାସ୍, ଆପଣମାନେ ସେ ଚରିତ୍ର ଭିତରେ ପୀୟୁଷକୁ ଖୋଜିଛନ୍ତି ବୋଲି ଆପଣଙ୍କୁ ଲାଗୁଛି ଯେ ପୀୟୁଷ ଭଳି ହେଲାନି, କିନ୍ତୁ ଥରେ ଭାବନ୍ତୁ ଯେ ସେଇଟା ଅଶ୍ୱିନୀ ହିଁ କରୁଛି, ସେ କ୍ୟାରେକ୍ଟର ଅଶ୍ୱିନୀର। ଥରେ ଅଶ୍ୱିନୀ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ, ସିଏ ବି ଭଲ ଲାଗିବ। ଅଶ୍ୱିନୀ ଭିତରେ ଆପଣ ପୀୟୁଷକୁ ଖୋଜିଲେ ହେବନି। ଅଶ୍ୱିନୀ ଅଶ୍ୱିନୀ, ପୀୟୁଷ ପୀୟୁଷ। ଆପଣ ଯଦି ଭାବିବେ ଯେ ଅଶ୍ୱିନୀ କାମ କରୁଛି, ଆମକୁ ଦେଖିବାର ଅଛି, ନିହାତି ଭଲ ଲାଗିବ।
ଭାଇ, ଫ୍ୟାନ୍ ମାନେ କହୁଛନ୍ତି ଆପଣ ଯାତ୍ରା ଛାଡ଼ିବେ ତ ମାନେ ଫ୍ୟାନ୍ ମାନେ ଯାତ୍ରା ଛାଡ଼ିଦେବେ, ଯାତ୍ରା ଦେଖିବା ଛାଡ଼ିଦେବେ,
ଦର୍ଶକ
ନା, ସେମିତି ହେବ
କଣ ପିୟୁଷ ଚାହିଁବେ କି ତାଙ୍କ ଫ୍ୟାନ୍ ମାନେ ଯାତ୍ରା?
ଜମା ନାହିଁ। ଯାତ୍ରା ଜଗତ ଆଗକୁ ଯିବା ଦରକାର।
ଫ୍ୟାନ୍ ମାନଙ୍କ ପାଇଁ କଣ ରହିବ ଆପଣଙ୍କର?
ଏତିକି କହିବି, ଯେତିକି ଭଲ ପାଇବା ଆଶୀର୍ବାଦ ମୋତେ ଦେଇଥିଲେ, ସେତିକି ଭଲ ପାଇବା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଚେଷ୍ଟା କରିବି ଆଗକୁ ତାଙ୍କୁ ଏମିତି କୌଣସି କଷ୍ଟ ମୋ ପାଇଁ ତାଙ୍କୁ କାହାକୁ କୈଫତ ଦେବା ପାଇଁ ପଡ଼ିବନି କି ମୋ ପାଇଁ ତାଙ୍କୁ ନିନ୍ଦା ସହିବା ପାଇଁ ପଡ଼ିବନି। ତାଙ୍କ ଭଲ ପାଇବାକୁ କୌଣସି ପ୍ରକାର ଆଘାତ ମୁଁ ଦେବି ନାହିଁ।
ହାଇଦର ଫେରିବ ତାହେଲେ ପୁଣି?
ନିହାତି।
ଭାଇ, ଆପଣଙ୍କର ଯୋଉଟା ନାଟକ ହେଇଥିଲା, ଯୋଉଟା ପାର୍ଟି ଆପଣ ଯୋଉ ନାଇଁ ନାଟକ ଲେଖିଥିଲେ, ସେ ନାଟକର ଭାଗ୍ୟ କଣ ହବ?
ଆଜ୍ଞା, ମୋ ଭାଗ୍ୟ ତ ବର୍ତ୍ତମାନ ପଟା ତଳେ।
ନା, ଆପଣ ସେ ପୋଷ୍ଟର ଯୋଉ ମନ୍ଦିର ଯାଇଥିଲେ, ମନ୍ଦିର ବି ପୂଜା ପୂଜା ହେଇଥିଲା, ତ ତାର ଭାଗ୍ୟ କଣ ରହିବ?
ପୁଣି ମଞ୍ଚକୁ ଫେରିବା ପରେ ନାଟକ ବିଷୟରେ ଆଲୋଚନା କରାଯିବ, ପୁଣି ନାଟକ କ'ଣ ହେବ କ'ଣ ନାହିଁ।
ଗୋଟିଏ ପ୍ରଶ୍ନ ପଚାରିବି, ସେ ପୁଣି ଯେତେବେଳେ ଫେରିବେ ସେତେବେଳେ କୋଉ ପାର୍ଟିକି ଯିବାକୁ ବେଶୀ ପ୍ରିଫର କରିବେ?
ଆଜ୍ଞା,
ଯଦି ନିଜ
ସମୟ କହିବ, ସମୟ କହିବ। ମାଲିକମାନେ ହିଁ ନିଷ୍ପତ୍ତି ନେବେ ଯେ ପୀୟୁଷର କେଉଁଠିକି ଯିବାଟା ଠିକ୍ ହେବ। ସବୁ କଥା ଅଛି, କାରଣ ବିବାଦ ସାରିକି ସଂଘ ମାଧ୍ୟମରେ ମୁଁ ଘରେ ରହିଛି, ପୁଣି ଯେହେତୁ ଫେରିବି ତ ନିହାତି ସଂଘ ମାଧ୍ୟମରେ ହିଁ ଫେରିବି। ମାଲିକମାନେ ବହୁତ ବଡ଼ ବଡ଼ ବାବୁମାନେ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବେ ସେଇଟା ଫାଇନାଲ୍ ହେବ।
ଆପଣ ଏତେ ବଡ଼ ଇଏ ସିଚୁଏସନ୍ ଭିତରେ ଏତେ କୁଲ୍ ମାଇଣ୍ଡରେ ହ୍ୟାଣ୍ଡେଲ୍ କରିବା, ହସ ସେଇ ହସ ପୀୟୁଷଙ୍କ ମୁହଁରେ ଅଛି, ସେ ହସ ଯାଇନି, କେମିତି ହ୍ୟାଣ୍ଡେଲ୍ କଲେ?
ନା, ବେଳେବେଳେ ହସ ବହୁତ କିଛି ଦୁଃଖକୁ ଲୁଚେଇ ଦିଏ। ତଥାପି ମଣିଷକୁ ହସିବା ପାଇଁ ପଡ଼େ। ହସୁଛି, କିନ୍ତୁ ଚିନ୍ତାମୁକ୍ତ ଅଛି।
ଏବେ ଚିନ୍ତା କରୁଛନ୍ତି?
ଚିନ୍ତା ଆଉ ସେ ବିବାଦର ଚିନ୍ତା ଆଉ ନାହିଁ। ଏକ ପ୍ରକାର ଜାଣିଲି ଯେ ଏହା ହିଁ ସମାଧାନ ହେଲା, ମୋତେ ବାସ୍ କର୍ମ କରିବାର ଅଛି।
ଭାଇ, ଆପଣ କହିଛନ୍ତି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯାତ୍ରା କରିବେନି ଆର ବର୍ଷ, କିନ୍ତୁ ସିଂହବାହିନୀ ମାଲିକ କିନ୍ତୁ ଆପଣ ପୁରା ଫିଟ୍ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଅବିକା କଥାକୁ ଖେଳେଇଲେ ବହୁତ କଥା ହେବ। ସ୍ୱାସ୍ଥ୍ୟଗତ ସମସ୍ୟା, ମୁଁ ତ କାମ କରୁଛି ନା, ଯଦି ସମାଧାନ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ତେଣୁ ସମାଧାନ ହେଇଯିବା ଦରକାର। ଆମକୁ ସେ କଥାକୁ ଘାଣ୍ଟିଲେ ଆଉ ହେବନି।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, କ୍ଷିତିଶ ଆପଣଙ୍କର ଅତି କ୍ଲୋଜ୍, କ୍ଷିତିଶକୁ ବର୍ତ୍ତମାନ ଯାତ୍ରାରେ ଦେଖିବାକୁ ମିଳୁନି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ତାର ସ୍ୱାସ୍ଥ୍ୟଗତ ସମସ୍ୟା, ମୋର ତ ଏ ପରିସ୍ଥିତିକି ନେଇ ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, କିନ୍ତୁ ତାର ସତରେ ତାର ଛାତି ମଝିରେ ପେନ୍ ହେଇକି ତାର ପାଣି ଜମି ଯାଇଥିଲା ଏବଂ ବହୁତ ଟେଷ୍ଟ ପରେ ଜଣାପଡ଼ିଲା ଯେ ତାର ଟିକେ ଇନଫେକ୍ସନ୍ ହେଇଥିଲା ଛାତି ଭିତରେ। ଏବେ ଯାତ୍ରାରୁ ସେ ଛୁଟିରେ ରହିକି ରେଷ୍ଟ ନେଉଛି, କିନ୍ତୁ ଆପାତତଃ ସୁସ୍ଥ ଅଛି।
କେତେ ଦିନ ପରେ ବି କ୍ଷିତିଶକୁ ପୁଣି ଦେଖିବାକୁ ମିଳିବ?
ଡାକ୍ତର ତ ଲେଖିଛନ୍ତି ରେଷ୍ଟ, କେତେ ଶୀଘ୍ର ସେ ରିକଭରି କରିପାରିବ ସେଇଟା ହେଉଛି ବଡ଼ କଥା।
କେତେ ଦିନ ପରେ? ତଥାପି ଆପଣ ଯେହେତୁ ତାଙ୍କର ଅତି କ୍ଲୋଜ୍, ଆପଣଙ୍କ ପାଖରେ ତ ଇନଫର୍ମେସନ୍ ଥିବ ଯେ
ମୁଁ ଖାଲି ଏତିକି କହିବି, ସେ ଯଥାଶୀଘ୍ର ସୁସ୍ଥ ହେଇଯାଉ। ପ୍ରଥମେ ଜୀବନ, ତାପରେ ଜୀବିକା। ସେ ଆଗେ ସୁସ୍ଥ ହେଇଯାଉ, ତାପରେ ମଞ୍ଚକୁ ଆସିବା କଥା ଚିନ୍ତା କରିବେ।
ଭାଇ, IPL ଭଳି କଳାକାରମାନଙ୍କର ମୂଲ୍ୟ ଅକ୍ସନ କରିବା ଦରକାର କଣ କଳାକାର?
ଦେଖନ୍ତୁ, IPL ସବୁ ଜିନିଷର ଗୋଟେ ଡାର୍କ ସାଇଡ଼୍ ଅଛି, ଲାଇଟ୍ ସାଇଡ଼୍ ଅଛି। ନିଲାମ ହେବା ଦ୍ୱାରା ଏଇଟା କେତେ ଫଳପ୍ରଦ ହେବ, ଏଇଟା ମୁଁ ତର୍ଜମା କରିବାଟା ଠିକ୍ ହେବ ନାହିଁ। ମାଲିକମାନେ ଅଛନ୍ତି, ଯଦି ମାଲିକମାନେ ଯିଏ କିଣିବେ ଏବଂ ଯିଏ ବିକ୍ରି ହେବେ, ଯଦି ତାଙ୍କ ଭିତରେ ସମନ୍ୱୟ ରହିପାରିଲା ଏବଂ ହେଇପାରିଲା, ସୋ ଫାର୍ ସୋ ଗୁଡ୍।
ଭାଇ, ଯାତ୍ରା ଆରମ୍ଭରୁ ଆଜି ପର୍ଯ୍ୟନ୍ତ କଣ ଆପଣଙ୍କ ଦୁଃଖ ରହିଲା?
ଆଜ୍ଞା,
ଦୁଃଖ କ'ଣ ରହିଲା?
ଦୁଃଖ କଣ ରହିଲା ଭାଇ ଯାତ୍ରା କ୍ୟାରିୟର ଆରମ୍ଭରୁ ଆଜି ପର୍ଯ୍ୟନ୍ତ 25 ବର୍ଷ?
ଯାତ୍ରା ମୋତେ ଲୋକଙ୍କ ଆଗରେ ପରିଚୟ ଦେଇଛି, ଯାତ୍ରା ମୋତେ ଲୋକଙ୍କର ଭଲ ପାଇବା ସାଉଁଟିବାର ସୁଯୋଗ ଦେଇଛି। ଯାତ୍ରା କେବେ ମୋତେ କଷ୍ଟ ଦେଇଛି ବୋଲି ମୁଁ କହିବିନି। ବାସ୍ ଏତିକି କହିବି, ଯେଉଁ ଭୁଲ ମୁଁ କରିଛି, ମୋ ଭୁଲ ପାଇଁ ମୁଁ ଦଣ୍ଡ ପାଇଛି।